ରିୟାଙ୍କ ଭୋଜିରେ ଏକାଠି ଯାଇ ପହଞ୍ଚିଲେ ଅପରାଜିତା ମହାନ୍ତି ଏବଂ ପ୍ରକୃତି ମିଶ୍ର। ରିୟାଙ୍କ ସହ ଫଟୋ ଉଠାଇଲେ, ରିସେପସନ ଭୋଜି ମଧ୍ୟ ଖାଇଲେ। ପାରିବାରିକ ବିବାଦ ପରେ ଏକାଠି ଗୋଟିଏ ବାହାଘରରେ ଭୋଜିରେ ଦେଖା ହୋଇଛନ୍ତି ଅପରାଜିତା ପ୍ରକୃତି ବୋଲି ସୂଚନା ମିଳିଛି। ରିୟାଙ୍କ ଭୋଜିରେ ଖାଲି ଅପରାଜିତା ପହଞ୍ଚିଥିଲେ, ହେଲେ ବାବୁସାନ ରହିଗଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ ନାୟିକା ରିୟା ପ୍ରେମ ବିବାହ କରିଛନ୍ତି। ଗତ 30 ତାରିଖରେ ବିବାହ କରିଥିବା ବେଳେ ଗତକାଲି ଶୁକ୍ରବାର ତାଙ୍କର ଥିଲା ରିସେପସନ ଭୋଜି। ତାଙ୍କ ଭୋଜିରେ ପହଞ୍ଚିଥିଲେ ଓଡ଼ିଆ ସିନେମା ଜଗତର ନାମୀ ଦାମୀ କଳାକାର। ରିୟାଙ୍କ ସହ ଯାଇ ଫଟୋ ମଧ୍ୟ ଉଠାଇଥିଲେ। ସେଥିରୁ ଦୁଇ ଜଣ ଥିଲେ ଭେଟେରାନ ଅଭିନେତ୍ରୀ ଅପରାଜିତା ମହାନ୍ତି ଏବଂ ଚର୍ଚ୍ଚିତ କଣ୍ଟ୍ରୋଭର୍ସିଆଲ ଅଭିନେତ୍ରୀ ପ୍ରକୃତି ମିଶ୍ର। ରିୟାଙ୍କ ବାହାଘରରେ ପହଞ୍ଚିଥିଲେ ଏକା ସାଙ୍ଗରେ। ଦୁଇ ଜଣଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା ବୋଲି ସୂଚନା ମିଳିଛି। ଦୁହେଁ ରିୟାଙ୍କ ସହ ଯାଇ ଫଟୋ ମଧ୍ୟ ଉଠାଇଥିଲେ, ଭୋଜି ମଧ୍ୟ ଖାଇଥିଲେ। ଯଦି ଦେଖିବା, ବିଗତ ଦିନରେ ପ୍ରକୃତି ଏବଂ ଅପରାଜିତାଙ୍କର ପାରିବାରିକ ବିବାଦ ପୁରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯେଉଁଥିପାଇଁ ସମସ୍ତେ ଭାବୁଥିଲେ କି ଯେଉଁଠିକୁ ପ୍ରକୃତି ଯିବେ ସେଠିକୁ ଅପରାଜିତା କେବେ ହେଲେ ଯିବେ ନାହିଁ। କିନ୍ତୁ ଏହାକୁ ଭୁଲ ପ୍ରମାଣିତ କରି ଦେଖାଇଛନ୍ତି ଅପରାଜିତା। ରିୟାଙ୍କ ଭୋଜିରେ ଯାଇ ପହଞ୍ଚିଥିଲେ। ତେବେ ଭୋଜିରେ ଦୁଇ ଜଣଙ୍କୁ ଏକାଠି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। Bureau report, Odisha Bhaskar.